ଦେଖନ୍ତୁ, ନିଶ୍ଚୟ କହିପାରିବା ଯେ ଗତ 20 ତାରିଖରେ ବାଙ୍କି ବ୍ରହ୍ମପୁରା ଗାଁରେ ଗୋଟେ ଅଭିଯୋଗ ଆସିଥିଲା, ବଧୂ ହତ୍ୟାର ଅଭିଯୋଗ ଆସିଥିଲା। ତେବେ ଯଦି ଆମେ ହେଉଛି ସେ ଯେଉଁ ବଧୂ ହତ୍ୟା କଥା କହିବା, ଯିଏ ଯାହାରି ପାଇଁ ଆଜି ହେଉଛି ଏଠି ମହିଳାମାନେ ନ୍ୟାୟ ଦାବିରେ ଆଜି ହେଉଛି ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଯେଉଁ ସମୟରେ ତାଙ୍କ ଝିଅକୁ ଯେଉଁ ହତ୍ୟା କରାଯାଇଥିଲା ବୋଲି ଯାହା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା ଓ ବାଙ୍କି ଥାନାରେ ଏତଲା ହେଇଥିଲା, ତେବେ ତାଙ୍କର ଏତଲାକୁ ଭିତ୍ତି କରିକି ବାଙ୍କି ପୋଲିସ ଗୋଟେ ମାମଲା ରୁଜୁ କରିଥିଲା ଏବଂ ମାମଲା ରୁଜୁ କରିକି ତାର ଯିଏ ସ୍ୱାମୀ ଯିଏ ରହିଛି ତାକୁ ସଙ୍ଗେ ସଙ୍ଗେ ଗିରଫ କରିକି କୋର୍ଟ ଚାଳନା କରିଥିଲା। ତେବେ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ଯେଉଁ ରହୁଛି ଯେ ଅନ୍ୟ ଅଭିଯୁକ୍ତ ଯେଉଁ 4 ଜଣ ଅଭିଯୁକ୍ତ ରହୁଛନ୍ତି ତାଙ୍କ ପରିବାର, ସେମାନଙ୍କୁ କାହିଁକି ଗିରଫ କରାଯାଉ ନାହିଁ, ଯାହାଫଳରେ କି ସେମାନେ ଏବେ ମୁକ୍ତ ଆକାଶରେ ବୁଲୁଛନ୍ତି। ତେବେ ଏଇ ଯେଉଁ ବଧୂ ହତ୍ୟା କରି ସେଇ ଝିଅକୁ ନ୍ୟାୟ ଦେବା ପାଇଁ ଆଜି ବେଗୁନିଆ ଅଞ୍ଚଳର ଯେଉଁ ମହିଳା କଥା କୁହନ୍ତୁ କି ତାଙ୍କର ପରିବାର ଲୋକ କୁହନ୍ତୁ ବା ତାଙ୍କୁ ଭଲ ପାଉଥିବା ତାଙ୍କର ଗାଁର ପଡ଼ୋଶୀ ଲୋକ କଥା କୁହନ୍ତୁ, ତେଣୁ ପାଇଁ ସେଇ ଝିଅଟି ପାଇଁ ଆଜି ନ୍ୟାୟ ପାଇଁ ଥାନା ଆଗରେ ବସିଛନ୍ତି। ତେବେ ଆମେ ସେ ତାଙ୍କର ସମ୍ପର୍କ ପାଖକୁ ଯିବା। ଆଜ୍ଞା, କ'ଣ କହିବେ, କାହିଁକି ଆପଣ ଆଜି ଥାନା ଆଗରେ ଆଜି ବସିଛନ୍ତି?
ଝିଅର ନ୍ୟାୟ ମିଳୁନାହିଁ। ଝିଅକୁ ତ ବାଡ଼େଇ ବାଡ଼େଇ ମାରିଦେଲା ତାଙ୍କ ସ୍ୱାମୀ, ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର, ତାଙ୍କ ନଣନ୍ଦ, ତାଙ୍କ ନଣଦେଇ। ମାରିବା ଫଳରେ ଆଉ କୌଣସି ତାଙ୍କ ସ୍ୱାମୀକି ଧରାଯାଇଛି, ଆଉ ଆସାମୀ 4 ଜଣ ତାଙ୍କ ଶାଶୁ, ଶ୍ୱଶୁର, ନଣନ୍ଦ ତାଙ୍କୁ ଧରାଯାଇ ନାହିଁ। ସେଥିପାଇଁ କି ବାଙ୍କି ଥାନା କୌଣସି ବୁଝୁନାହାନ୍ତି। ଆମେ ବସିଛୁ ଏଇଠି ପାଇଁ।
ଆଚ୍ଛା, ବର୍ତ୍ତମାନ ପୋଲିସ ଗୋଟେ କଥା କହୁଛି ଯେ ହେଉଛି ଅନ୍ୟ ଯିଏ ତାଙ୍କର ସ୍ୱାମୀ ରହିଥିଲେ ତାଙ୍କୁ ପୋଲିସ ଗିରଫ କରିସାରିଛି। ହଁ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଆଜ୍ଞା,
ପୋଲିସ ବର୍ତ୍ତମାନ ଗିରଫ କରିଛି, ତାଙ୍କର ସ୍ୱାମୀକି ଗିରଫ କରିଛି।
ଖାଲି ତା ସ୍ୱାମୀ ଗିରଫ କରିଛନ୍ତି, ଆଉ 4 ଜଣ ଗିରଫ କରିନାହାନ୍ତି।
କ'ଣ ଆଶା କରୁଛନ୍ତି?
ସେ ଆମକୁ ସେ 4 ଜଣଙ୍କୁ ଆରେଷ୍ଟ କରିବା ଆମର ନିହାତି ଦରକାର।
ଆଚ୍ଛା, ଦେଖନ୍ତୁ, ଯାହା ସେ କହି ରଖୁଥିଲେ ଯେ 4 ଜଣଙ୍କୁ ନିହାତି ଭାବେ ଆରେଷ୍ଟ କରିବା ନିହାତି ଦରକାର, କାହିଁକିନା ଯେଉଁ ଅଭିଯୁକ୍ତମାନେ ସେଥିରେ ଅଛନ୍ତି ସେମାନେ ଯେହେତୁ ମୁକ୍ତ ଆକାଶରେ ବୁଲୁଛନ୍ତି, ତାଙ୍କୁ ନ୍ୟାୟ, ତାଙ୍କର ସେ ଯେଉଁ ବଧୂ ହତ୍ୟା, ଯେଉଁ ଝିଅଟି ଯାହାକୁ ମାରି ଦେଇଛନ୍ତି, ଯାହା ମାରି ଦେଇଛନ୍ତି ତାକୁ ନ୍ୟାୟ ଦେବା ପାଇଁ ସେମାନେ ଚାହୁଁଛନ୍ତି ଆଉ 4 ଜଣଙ୍କୁ ଗିରଫ କରାଯାଉ। ଆଜ୍ଞା, ଯାହାର ହତ୍ୟା ହେଇଛି, ଯାହାର ମାନେ ହତ୍ୟା ହେଇଛି ଯେଉଁ ଅଭିଯୋଗ ଆପଣ କରୁଛନ୍ତି, କ'ଣ ତାଙ୍କ ନାଁ କ'ଣ ଆଉ ଆପଣ ତାଙ୍କର କ'ଣ ହେବେ, କ'ଣ ଘଟଣା କ'ଣ ଥିଲା?
ସେ ମୋର ଝିଆରୀ ବନିତା ନାୟକ, ମୁଁ ତାର ଖୁଡ଼ି ରୁବି ନାୟକ। ମୋ ଝିଅକୁ ମାରି ଦେଇ ଯାଇଛନ୍ତି ତା ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇ ବାଡ଼େଇ ବାଡ଼େଇ ତାକୁ ମାରି ଦେଇଛନ୍ତି। ତ ମୋ ଝିଆରୀକି ନ୍ୟାୟ ଦିଆଯାଉ। ନ୍ୟାୟ ନ ମିଳିଲା ଯାକେ ଆମେ ଥାନା ଆଗରୁ ଉଠିବୁ ନାହିଁ।
ଦେଖନ୍ତୁ, ଆପଣ ସିଧାସଳଖ ଭାବରେ ତାଙ୍କର ଯାହା ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ବନିତାକୁ ନ୍ୟାୟ ଦରକାର, ଯେହେତୁ ସେ ଯାହା କହୁଥିଲେ ଯେ ବନିତାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି ବା ପରିବାର ଲୋକ ଦୀର୍ଘ ଦିନ ଧରି ତାକୁ ନିର୍ଯାତନା ଦେଉଥିଲେ ବା ତାଙ୍କ ସହିତ ଅତ୍ୟାଚାର କରୁଥିଲେ, ଯାହାଫଳରେ କି ଶେଷରେ ହେଉଛି ତାଙ୍କର ଅନ୍ତ ଘଟିଥିଲା ବା ତାଙ୍କୁ ମାରି ଦେଇଥିବାର ଯେଉଁ ଅଭିଯୋଗ ଆଣିଛନ୍ତି। ତେବେ ସେ ବର୍ତ୍ତମାନ ପୋଲିସ ପାଖରେ ଗୋଟିଏ ଦାବି ରଖୁଛନ୍ତି ଯେ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ମୁକ୍ତ ଆକାଶରେ ବୁଲୁଛନ୍ତି ସେମାନଙ୍କୁ ଗିରଫ କରାଯାଉ ଆଉ ବନିତାକୁ ନ୍ୟାୟ ଦିଆଯାଉ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।